ଦେଖନ୍ତୁ ଏଲୋରା ଗୁମ୍ଫା। ଆମେ ଆଉ ଗୋଟେ ସାଇଡ଼କୁ ଆସିଛୁ। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ସବୁ ତ ବୁଲିବା ସମ୍ଭବ ନୁହେଁ, ତଥାପି ଆମେ ଯେତିକି ବୁଲୁଛୁ ଆପଣଙ୍କୁ ଦେଖିବାକୁ ଚେଷ୍ଟା କରୁଛି। ଆମେ ଇଏ ଉପରକୁ ଏବେ ଯିବୁ। ମୁଁ ଏବେ ୟା ଭିତରକୁ ଆସିଲି ଭାରି। ଦେଖନ୍ତୁ ଗୁମ୍ଫା ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଗୁମ୍ଫାର ଆଉ ଗୋଟେ ସାଇଡ଼ ଦୃଶ୍ୟ। ଏପଟେ ଆମେ ଯିବୁ। ଗୋଟେ ମନ୍ଦିର ଥିଲା, ବର୍ତ୍ତମାନ ବାହାରକୁ ଯାଉଛି। ମୁଁ ଏବେ ଇଲୋରା ଗୁମ୍ଫାର ଆଉ ଗୋଟେ ସାଇଡ଼ରେ ଅଛି। ଏ ଭିତରକୁ ଆପଣଙ୍କୁ ଦେଖାଉଥିଲି ଟିକେ ପୂର୍ବରୁ। ଏବେ ଆମେ ବାହାରକୁ ଯିବା। ଏପଟେ ଆମେ ବାହାରକୁ ଯିବୁ। ହେଉଛି ରାଜଉଆସ, କେଭ୍ ନମ୍ବର 11। ଦେଖନ୍ତୁ, ବର୍ତ୍ତମାନ ଆମେ ସିଆଡ଼େ ଯାଉଛୁ। ଝରଣା ଅଛି, ଦେଖନ୍ତୁ, ବହୁତ ସୁନ୍ଦର ହୋଇଛି। କେଭ୍ ନମ୍ବର 10, ବର୍ତ୍ତମାନ କେଭ୍ ନମ୍ବର 10 ଝରଣା ପାଖରେ। ୟା ଭିତରକୁ ଆମେ ଯିବା, ଦେଖିବା। ବହୁତ ସୁନ୍ଦର ଲାଗୁଛି। କାଟିକି ଯିବାକୁ ପଡ଼ୁଛି। ମନ୍ଦିର ହେଉଛି, ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ସିକ୍ୟୁରିଟି ବି ଅଛନ୍ତି। ଦେଖନ୍ତୁ, ଗୁମ୍ଫା ଭିତରେ ମନ୍ଦିର ବହୁତ ସୁନ୍ଦର ଲାଗୁଛି। ଗୁମ୍ଫା କାରୁକାର୍ଯ୍ୟ। ଇଏ ବୁଦ୍ଧଦେବଙ୍କର ମୂର୍ତ୍ତି ବହୁତ ସୁନ୍ଦର ଲାଗୁଛି। ବୁଦ୍ଧଦେବଙ୍କର ମୂର୍ତ୍ତି। ଦେଖନ୍ତୁ। ଓମ୍। ଏବେ ଆମେ ଝରଣା ପାଖକୁ ପହଞ୍ଚିଗଲୁ। ବହୁତ ସୁନ୍ଦର ଲାଗୁଛି, ଦେଖନ୍ତୁ। ଏଇ ଝରଣା ଏଇପଟେ ବାଟ ଅଛି ଉପରକୁ ଯିବା ପାଇଁ। ଏ ସେ ପର୍ଯ୍ୟନ୍ତ ଯେଉଁ ଲୋକ ଦେଖାଯାଉଛନ୍ତି, ଆମେ ସେ ପର୍ଯ୍ୟନ୍ତ ଯିବୁ ଏଇପଟେ। ଦେଖନ୍ତୁ ଝରଣା ଦୃଶ୍ୟ ବହୁତ ସୁନ୍ଦର ଲାଗୁଛି।